ଗୋଟେ ପଟେ ମନ୍ଦିର ଓ ଅନ୍ୟପଟେ ପାର୍କ ନିର୍ମାଣ ହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ହରିଜନ ସାହିର ବାସିନ୍ଦା ଏବଂ କଲେଜ ଛକ ସାହିର ବାସିନ୍ଦାଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ପରିଲକ୍ଷିତ ହେଉଛି। ସୂଚନା ମୁତାବକ, ଭୀଷ୍ମଗିରି କଲେଜ ପାଖରେ ଏକ ସରକାରୀ ଜମିଟି ବହୁତ ଦିନ ହେଲା କୌଣସି କାର୍ଯ୍ୟରେ ବିନିଯୋଗ ହୋଇପାରୁନାହିଁ। ସେଠିକାର ସ୍ଥାନୀୟ ସରପଞ୍ଚ ଏକ ପାର୍କ କରିବା ପାଇଁ ଯୋଜନା କରିଥିଲେ। ଆର୍ଆଇ ଅମିନ ଆସି ଜମିଟିକୁ ମାପଚୁପ କରି ମଧ୍ୟ ଯାଇଥିଲେ। ହେଲେ ସ୍ଥାନୀୟ ହରିଜନ ସାହି ବାସିନ୍ଦା ଏହାକୁ ବିରୋଧ କରି ସେଠି ଏକ ମନ୍ଦିର ନିର୍ମାଣ କରିବାକୁ ଇଚ୍ଛୁକ ଥିଲେ। ବହୁତ ଦିନ ହେବ ସେମାନଙ୍କ ଘର ଇଷ୍ଟ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରଟି ଭଗ୍ନ ଅବସ୍ଥାରେ ଥିଲା। ଆଜି ଭୋର ଭୋର ସ୍ଥାନୀୟ ଲୋକେ ବାଦ୍ୟ ବାଜଣା କରି ମାଆଙ୍କୁ ସେହି ଜମିରେ ଏକ ଛୋଟ କୁଡ଼ିଆଟି କରି ସ୍ଥାପନା କରି ପୂଜା ପାଠ କରିଥିଲେ। ସ୍ଥାନୀୟ ସରପଞ୍ଚ ଏକଥା ଶୁଣି କିଛି ଲୋକମାନଙ୍କ ସହିତ ହରିଜନ ସାହିକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସାହି ବାସିନ୍ଦା ଏହାକୁ ମାନିନଥିଲେ। ଦୁହେଁ ଗୋଷ୍ଠୀ କଥା କଟାକଟି ହେବାରୁ ପରିସ୍ଥିତି ଅନିୟନ୍ତ୍ରଣ ହେବାକୁ ଲାଗିଲା। ଫଳରେ ଦୁହେଁ ଗୋଷ୍ଠୀ ପରସ୍ପରକୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଖବର ପାଇ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ ସେଠୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଆକ୍ରମଣରେ ଦୁଇ ଗୋଷ୍ଠୀର କିଛି ଲୋକ ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ ଦୁଇ ଗୋଷ୍ଠୀ ମଧ୍ୟରୁ କେହି ବି ଥାନାରେ ମାମଲା ରୁଜୁ କରିନଥିବା ଖବର ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରୁ ଜଣେ ଲେଖାଏଁ ଲୋକକୁ ଥାନାକୁ ଅଣାଯାଇଛି। ଗ୍ରାମରେ ଏବେ 144 ଧାରା ଲାଗୁ କରାଯାଇଥିବା ସୂଚନା ମିଳିଛି। ଦିଗପହଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଜିଲ୍ଲା ଖବର।